Good morning students. ପିଲାମାନେ, ଆଜିର ଏଇ ଟପିକରେ ଆମେ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନଙ୍କର ଅନୁପାତ ଉପରେ ମାନସାଙ୍କ ପ୍ରଶ୍ନ ଯାହା ବି ଆସୁଛି, ତାହାର କିଛି ପ୍ରଶ୍ନ ଏଠାରେ ଆଲୋଚନା କରିବା। ଦେଖ, ମୁଁ ଏଠି ସ୍କ୍ରିନ୍ ଉପରେ ଗୋଟେ ପ୍ରଶ୍ନ ଲେଖିଛି। ପ୍ରଶ୍ନଟି କ'ଣ ନା, ଯଦି ଦୁଇଟି ସଂଖ୍ୟାର ଅନୁପାତ 7:2 ଓ ସଂଖ୍ୟା ଦୁଇଟିର ଯୋଗଫଳ 54, ତେବେ ସେଇ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତେବେ ଆସ, ଏଇ ପ୍ରଥମ ପ୍ରଶ୍ନକୁ ସମାଧାନ କରିବା ଏବଂ ଏହା ପରବର୍ତ୍ତୀ ପ୍ରଶ୍ନରେ ଆମେ ଆଉ କିଛି ନୂଆ ନୂଆ ପ୍ରଶ୍ନ ନେଇକି ଆଲୋଚନା କରିବା। ଦେଖ, ପ୍ରଥମେ ଆମେ କ'ଣ କରିବା ନା, ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢିବା ଏବଂ ତାକୁ ଧାରା ଅନୁସାରେ କରିବା। ଧାରା ଅନୁସାରେ କଲାବେଳେ କ'ଣ କରିବ ନା, ପ୍ରଶ୍ନରେ ଯାହା ଦେଇଛି, ଯାହା ପଚାରିଛି ନୁହେଁ, ଯାହା ଦେଇଛି ସେଟାକୁ ଫାଷ୍ଟ ଲେଖିବ। କ'ଣ ଦେଇଛି ଏଠି ଆମକୁ ନା, ଦୁଇଟି ସଂଖ୍ୟାର ଅନୁପାତ ଦେଇଛି। ଆଉ କ'ଣ ଦେଇଛି? ଅନୁପାତ ଦେଇଛି କ'ଣ ନା 7:2। ଆଉ କ'ଣ ଦେଇଛି ନା ସଂଖ୍ୟା ଦୁଇଟିର ଯୋଗଫଳ। ତେବେ ଦୁଇଟି ସଂଖ୍ୟାର, ସେଇ ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି କେତେ? 54। ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ଯେତେବେଳେ ଆମେ ଏଇଭଳି ପ୍ରଶ୍ନ ଉଚ୍ଚ ଶ୍ରେଣୀର ପିଲାମାନଙ୍କୁ ପଢାଉଛେ ବା ପଢେଇବା, ସେତେବେଳେ ଆମେ ମନେକର ଏକ୍ସ ନେଇ କରିପାରିବା। କିନ୍ତୁ ଯେହେତୁ ପଞ୍ଚମ ଷଷ୍ଠ ଶ୍ରେଣୀରେ ପିଲାମାନଙ୍କର ଏକ୍ସ ଲଗେଇ ବା ଅଜ୍ଞାତ ରାଶିକୁ ବ୍ୟବହାର କରି ଗଣିତର ସମାଧାନ ନାହିଁ, ତ ସେଇ ପଞ୍ଚମ ଷଷ୍ଠ ଶ୍ରେଣୀର ପିଲାମାନେ, ସପ୍ତମ ଶ୍ରେଣୀର ପିଲାମାନେ କିପରି ସମାଧାନ କରିବେ? ଦେଖ, ଆମେ ଏଇ ଯୋଉ 7:2 ଦେଇଛି, ତା ମାନେ କଣ ନା ଦୁଇଟି ସଂଖ୍ୟାର ଅନୁପାତ 7:2 ଏବଂ ସେଇ ସଂଖ୍ୟା ଦୁଇଟିର ଯୋଗଫଳ ଦେଇ 54। ତେବେ ଏଇଟା ହେଲା ପ୍ରଥମ ସଂଖ୍ୟା, ଏଇଟା ହେଲା କଣ ଦ୍ୱିତୀୟ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟାଟି 7 ଗୁଣ, ଦ୍ୱିତୀୟ ସଂଖ୍ୟାଟି ହଉଛି କେତେ ନା 2 ଗୁଣ। ତାହେଲେ ମୋଟ କେତେ ଗୁଣ? 7 2 9 ଗୁଣ, ଅର୍ଥାତ୍ ମୋଟ ହେଲା 9 ଗୁଣ। ଯଦି ସେ କହିଛି ଯୋଗଫଳ, ଯୋଗଫଳ ମାନେ ମିଶ୍ରଣ। ଦେଖ, ମୁଁ ଏଇଟା ମନେକର ନେଲି 7 ଗୁଣ, ଏଇଟା ନେଲି 2 ଗୁଣ। ତାହେଲେ 7 ଗୁଣ ମିଶ୍ରଣ 2 ଗୁଣ ଇକ୍ୱାଲ ଟୁ କେତେ ହେଲା? 9 ଗୁଣ ହେଲା। ଦେଖ, ଯଦି ମୋଟ ହେଲା 9 ଗୁଣ, ତେବେ 9 ଗୁଣକୁ କେତେ ହଉଛି? 54। ତେବେ ମୋଟ 9 ଗୁଣକୁ ହଉଛି କେତେ? 54। ତେବେ 1 ଗୁଣକୁ କେତେ ହେବ? ମୁଁ ପୂର୍ବରୁ ବହୁତ ଥର କହିଛି, ଏଭଳି ଚାରୋଟି ମାନସାଙ୍କ ପ୍ରଶ୍ନର ଚାରୋଟି ପାର୍ଟ ମଧ୍ୟ ବନେଇଛି। ସେଥିରେ ମଧ୍ୟ କହିଛି, ଯେତେବେଳେ ଆମେ ଅଧିକରୁ ଏକ ବାହାର କରିବା, ଏକାଧିକ ଜିନିଷର ଦାମରୁ ଗୋଟିଏ ଜିନିଷର ଦାମ ବାହାର କରିବା, ସେତେବେଳେ ସବୁବେଳେ ଆମେ ହରଣ ପ୍ରକ୍ରିୟା କରିବା। ତାହେଲେ ଯେତେବେଳେ 9 ଗୁଣରୁ ଆମେ 1 ଗୁଣକୁ ଆସିବା, ତାହେଲେ ନିଶ୍ଚିତ ଭାବେ କଣ କରିବା ନା ସେ ହରଣ ପ୍ରକ୍ରିୟାର ସାହାଯ୍ୟ ନେବା। 54 ହରଣ, 54 ହରଣ 9। ଦେଖ, 54କୁ 9 ହରିଲେ କେତେ ହବ ନା 9କୁ ପଣିକିଆ ମଗେଇ ପାରିବ, 9 ଚଉକ 54। ଦେଖ, ଏବେ ବାହାରିଲା। ତାହେଲେ ପ୍ରଥମ ସଂଖ୍ୟା ହେଲା 7 ଗୁଣ। ତାହେଲେ 7 ଗୁଣ ମିଶାଣ 6 ଇକ୍ୱାଲ କେତେ ହେଲା? 42। ଦ୍ୱିତୀୟ ସଂଖ୍ୟା ହେଲା କେତେ ନା 2 ଗୁଣ। ତାହେଲେ 2 ଗୁଣ ଗୁଣନ 6 ଇକ୍ୱାଲ କେତେ? 2 ଚଉକ 12। ତେବେ ପ୍ରଥମ ସଂଖ୍ୟାଟି 42, ଦ୍ୱିତୀୟ ସଂଖ୍ୟାଟି କେତେ ହେବ ନା 12 ହେବ। ତେଣୁ ମନେକର ଏକ୍ସ ନ ନେଇକି ପିଲାମାନଙ୍କୁ ସିଧାସଳଖ ଏଇ ଗୁଣରେ ବୁଝେଇବା, ସେମାନେ କଣ କରିବେ ନା ଭଲ ଭାବରେ ବୁଝିପାରିବେ। ଏବେ ଆସ, ଆମେ ଏଇଭଳି ଆଉ ଗୋଟିଏ ପ୍ରଶ୍ନ ନେଇ 2 ନମ୍ବରରେ ଆଲୋଚନା କରିବା। ଦେଖ, 2 ନମ୍ବର ପ୍ରଶ୍ନ ମୁଁ କଣ ହେଇଛି ନା, ରାମ ଓ ଶ୍ୟାମ ପାଖରେ ଥିବା କୋଳିର ଅନୁପାତ 5:3, ସେମାନଙ୍କର ମୋଟ କୋଳି 104ଟି ହେଲେ କାହାର କୋଳି କେତେ? ଦେଖ, ମୁଁ ପ୍ରଥମ ପ୍ରଶ୍ନରେ କହିଛି, ପ୍ରଥମେ କଣ କରିବା ନା ଯାହା ପ୍ରଶ୍ନ ଦେଇଛି ଲେଖିବା। ନା ରାମ ଓ ଶ୍ୟାମ ପାଖରେ ଥିବା କୋଳିର ଅନୁପାତ ହଉଛି କେତେ? 5:3। ରାମ ଓ ଶ୍ୟାମ ପାଖରେ ଥିବା କୋଳିର ଅନୁପାତ ହେଲା କେତେ ନା 5:3। ଅର୍ଥାତ୍ ପ୍ରଥମେ ରାମ, ପରେ କି ଦେଲା ଶ୍ୟାମ। ତାହେଲେ ଫାଷ୍ଟ ଏଇଠୁ ଆମେ ଜାଣିଯିବା କାହାର କେତେଟା କୋଳି ନା ରାମର କୋଳି ହଉଛି କେତେ ନା ରାମର କୋଳି। ତାହେଲେ ଫାଷ୍ଟ ରାମ ଅଛି, ଫାଷ୍ଟ ହେଲା 5। ଅର୍ଥାତ୍ ପିଲେ ମନେ ରଖ, ଏଇ ଯୋଉ 5 ଲେଖିବା, ମୁଁ ପ୍ରଥମ ପ୍ରଶ୍ନ କହିଛି ଆମେ ମନେକର ଏକ୍ସ ନବାନି, କାରଣ ପଞ୍ଚମ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଏକ୍ସ ର କୌଣସି ଗଣିତ ନଥାଏ। ତେଣୁ ଏକ୍ସ ନ ନେଇକି ଆମେ ସେ ଛୋଟ ବେଳୁ କଣ ପଢନ୍ତି ନା 1 ଗୁଣ 2 ଗୁଣ ଏଇଭଳି ପାଠ ଅଧ୍ୟୟନ କରିଥାନ୍ତି। ତେବେ ଆମେ ଏଠି କଣ କରିବା ନା ରାମର କୋଳି ହେଲା 5 ଗୁଣ। ସେଭଳି ଶ୍ୟାମର କୋଳି, ତାହେଲେ ଶ୍ୟାମ ଅଛି କେତେ? 3 ଗୁଣ। ଦେଖ, ସେ କହିଲା ରାମ ଶ୍ୟାମର କୋଳି ମିଶି ହେଉଛି 104। ରାମ ଓ ଶ୍ୟାମର କୋଳି ମିଶି ହେଉଛି କେତେ? 104। ଦେଖ, ତାହେଲେ ଯଦି ରାମର ଶ୍ୟାମର କୋଳି ମିଶି 4, ତାହେଲେ ରାମର 5 ଗୁଣ ଏଇ କୋଳିରୁ, ଶ୍ୟାମର ହଉଛି କେତେ ଗୁଣ ନା 3 ଗୁଣ। ତାହେଲେ ମୋଟ କେତେ ଗୁଣ? ମିଶି ମାନେ କଣ କରିବା ନା ମିଶି ମାନେ ମିଶାଣ। ତାହେଲେ ମୋଟ ଗୁଣ ହଉଛି କଣ? ମୋଟ ଗୁଣ ହଉଛି କଣ? 5 ଗୁଣ ମିଶାଣ 3 ଗୁଣ ଇକ୍ୱାଲ ଟୁ କେତେ ନା 8 ଗୁଣ। ତାହେଲେ ରାମ ଶ୍ୟାମର ମୋଟ ଗୁଣ ହେଲା 8 ଗୁଣ। ତାହେଲେ 8 ଗୁଣକୁ କୋଳି ହଉଛି କେତେ? 104ଟି। ଯଦି 8 ଗୁଣକୁ 104ଟି କୋଳି, ତେବେ 1 ଗୁଣକୁ 104 ହରଣ 8। ଦେଖ, ସାଇଡରେ ହରିଦବ, 104 ହରଣ 8, 8 କେ ସରି 104, 8 କେ 8, 10 8 ଗଲେ 2, 4 ଗଲେ ହେଲା 8 3 କି 24। ତାମାନେ 1 ଗୁଣକୁ ହଉଛି କେତେ? 1 ଗୁଣ ହଉଛି 13ଟି କୋଳି। ଯଦି 1 ଗୁଣକୁ 13ଟି, ତାହେଲେ ରାମର କୋଳି କେତେ ନା 5 ଗୁଣ। ତାମାନେ 5 ଗୁଣ ମାନେ ରାମର କୋଳି, ରାମର ହଉଛି 5 ଗୁଣ, ତାମାନେ 13 ଗୁଣନ 5, 13 ପଞ୍ଚା କେତେ? 65। ଶ୍ୟାମର କୋଳି ସଂଖ୍ୟା କେତେ ହବ ନା 13 ଗୁଣନ 3, 33 କେତେ? 39। ଅର୍ଥାତ୍ ରାମର କୋଳି 65ଟି ହେଲେ ଶ୍ୟାମର କେତୋଟି କୋଳି ନା 39ଟି କୋଳି ହେବ। ତେବେ ଛୋଟ ପିଲାମାନଙ୍କୁ ବୁଝେଇଲା ବେଳେ ଆମେ ମନେକର ଏକ୍ସ ନ ନେଇ ଏଇଭଳି 8 ଗୁଣ, 5 ଗୁଣ, 1 ଗୁଣ, ଏଇ ଗୁଣ ନେଇକି ଆମେ କଣ କରିବା ନା ଏଇଭଳି ଯାହା ବି ପ୍ରଶ୍ନ ଆସିବ କାହାର ଅନୁପାତର ମାନସାଙ୍କ ପ୍ରଶ୍ନ, ତାହାକୁ ଆମେ ସମାଧାନ କରିପାରିବା। କାହିଁକି ନା ପିଲାମାନେ ଛୋଟବେଳୁ ସେମାନେ ଏକ୍ସ ନ ପଢି ଏଇ ଗୁଣ ବୋଲି ପଢିଥାନ୍ତି। ତେଣୁ ଏଇ ଗୁଣ ହିସାବରେ ନେଲେ ଆମେ ଏଇଭଳି ଯାହା ବି ପ୍ରଶ୍ନ ଆସିବ ତାକୁ ସହଜରେ ସମାଧାନ କରିପାରିବା।